ମନ୍ମଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଶ୍ରୋତାବନ୍ଧୁ ଏବଂ ମୋର ପିତୃମାତୃଦେବଙ୍କ ପଦାରବିନ୍ଦରେ ସହସ୍ର କୋଟି ପ୍ରଣାମ। ସମସ୍ତ ଗୁରୁଜନମାନଙ୍କୁ ଅଧମର ସହସ୍ର କୋଟି ପ୍ରଣାମ। ଶ୍ରୋତାବନ୍ଧୁ, ଆଜି ହେଉଛି ପବିତ୍ର ଦିବସ, ଶ୍ରୀମଦ୍ ଭାଗବତ ଜନ୍ମ ଉତ୍ସବ, ଜନ୍ମଦିନ। ଓଡ଼ିଆ ଜାତି ଏହି ଦିନଟିକୁ ଚାହିଁ ରହିଥାନ୍ତି ଭାଗବତ ଜନ୍ମ ଭାବରେ ପାଳନ କରିବା ପାଇଁ। ଶ୍ରୀମଦ୍ ଭାଗବତ ଏ ସଂସ୍କୃତରେ ଲେଖାଯାଇଥିଲା ଶ୍ରୀକ୍ଷେତ୍ର ଧାମ ପୁରୀ ମନ୍ଦିରରେ, ଶ୍ରୀମନ୍ଦିର ଭିତରେ ଯେତେବେଳେ ବ୍ରାହ୍ମଣମାନେ ପାଠ କରୁଥିଲେ, ଶ୍ରୀ ଜଗନ୍ନାଥ ଦାସ ଶ୍ରବଣ କରୁଥିଲେ, ସେ ମଧ୍ୟ ପାଠ କରୁଥିଲେ। ତାଙ୍କରି ପାଖରେ ଜଗନ୍ନାଥ ଦାସଙ୍କର ମା ଶ୍ରବଣ କରୁଥିଲେ। ସଂସ୍କୃତ ଭାଷାରେ ଲେଖା ହୋଇଥିବାରୁ ତାଙ୍କର ମା କିଛି ଭଲ ଭାବରେ ବୁଝିପାରୁନଥିଲେ। ଜଗନ୍ନାଥ ଦାସଙ୍କୁ କହିଲେ, ପୁଅ, ତୁ ଯଦି ପ୍ରକୃତରେ ଜ୍ଞାନୀ, ତୁ ସଂସ୍କୃତ ଭାଷାକୁ ସରଳ ଭାବରେ ଓଡ଼ିଆ ଭାଷାରେ ରୂପାନ୍ତରିତ କରି ମୋତେ ଶୁଣେଇ ପାରିବୁ ଯଦି, ବହୁତ ଖୁସି ହେବି। ଶ୍ରୋତାବନ୍ଧୁ, ମାର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ଯାହା ପରେ ପଡ଼େ, ସେ ନିଶ୍ଚୟ ଆଗକୁ ଆଗକୁ ଚାଲେ। ମାଙ୍କର ଆଶୀର୍ବାଦ ଲାଭ କରି ଜଗନ୍ନାଥ ଦାସ, ଯାହାକୁ କହନ୍ତି କଞ୍ଚା ଓଡ଼ିଆ, ପାଣିକି ପାଣି କହିଛନ୍ତି, ପାଣିକି ଜଳ ନୀର କହିନାହାନ୍ତି। ସମସ୍ତ ଓଡ଼ିଆ ଜାତି ସରଳ ଭାବରେ ପୁରପଲ୍ଲୀରେ ବୁଝିବା ପାଇଁ ଏତେ ସୁନ୍ଦର ଭାବରେ ଶ୍ରୀମଦ୍ ଭାଗବତକୁ ରଚନା କରିଛନ୍ତି। ଆପଣମାନେ ଗୋଟିଏ ଗୋଟିଏ ଅଧ୍ୟାୟ ଶ୍ରବଣ କଲେ ଜାଣିପାରିବେ। ଆଜିର ଭାଗବତ ଜନ୍ମ ଉତ୍ସବରେ ପ୍ରଥମ ଅଧ୍ୟାୟ ଆରମ୍ଭ ହେବ। ଏଇଭଳି ଭାବରେ ସବୁଦିନ ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓରେ ଶ୍ରବଣ କରିବେ ଶ୍ରୀମଦ୍ ଭାଗବତର ଗୋଟିଏ ଗୋଟିଏ ଅଧ୍ୟାୟ। ତେବେ ଆସନ୍ତୁ, ଯିଏ ହେଉଛନ୍ତି ଇଏ ସଂସ୍କୃତକୁ ଓଡ଼ିଆରେ ରୂପାନ୍ତରିତ କରିଛନ୍ତି ଶ୍ରୀମଦ୍ ଭାଗବତ, ଶ୍ରୀ ଜଗନ୍ନାଥ ଦାସ, ଅତି ବଡ଼ି ଉପାଧିରେ ତାଙ୍କୁ ଭୂଷିତ କରାଯାଇଛି। ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସଙ୍କ ପଦାରବିନ୍ଦରେ ସହସ୍ର କୋଟି ପ୍ରଣାମ ଜଣାଇ ଆରମ୍ଭ କରିବା ପ୍ରଥମ ସ୍କନ୍ଦର ପ୍ରଥମ ଅଧ୍ୟାୟ। ଏ ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ଶ୍ରୋତାବନ୍ଧୁ, ମୁଁ ସବୁବେଳେ କହି ରଖୁଛି, ନାମ ସଂକୀର୍ତ୍ତନ କରିବେ। ଏ ଶ୍ରୀକୃଷ୍ଣଙ୍କର ବାଣୀ, ଏ ଜଗନ୍ନାଥଙ୍କର ବାଣୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଏ ବିଶ୍ୱର ମଙ୍ଗଳ କାମନା କରି ଆସନ୍ତୁ ପ୍ରଥମ ସ୍କନ୍ଦର ପ୍ରଥମ ଅଧ୍ୟାୟ ଶ୍ରବଣ କରିବେ। ଶ୍ରୀ ଗଣେଶାୟ ନମଃ। ନମଇ ନୃସିଂହ ଚରଣ, ଅନାଦି ପରମ କାରଣ, ଯାବିନୁ ଆଦି ମଧ୍ୟ ଅନ୍ତ, ବିଚାରେ ନ ଘଟେ ଜଗତ। ଇନ୍ଦ୍ରିୟ ଅର୍ଥ ଯେ ଜାଣଇ, ସ୍ୱତେ ଯେ ନିତ୍ୟ ପ୍ରକାଶଇ, ଆନନ୍ଦ ମନେ ବେଦ ସାର, ବ୍ରହ୍ମାଣ୍ଡେ ଯେ କଲା ବିସ୍ତାର। ଯାର ସ୍ୱରୂପ ହୃଦେ ଚିନ୍ତି, ବେଦ ପୁରୁଷେ ନ ଜାଣନ୍ତି। ମୃତ୍ତିକା ବିକାର ଯେମନ୍ତ, ଜଳରେ ହୁଅଇ କଳ୍ପିତ। ଜଳେ ଉପଳ ବୁଦ୍ଧି କରି, ମୃଗ ତୃଷାରେ ଯେନେ ବାରି। ରୂପ ରୂପ ସ୍ଥିତି ତିନି, ଯାର ଗୋଚରେ ଅନୁମାନି। ସ୍ୱଭାବେ ନୋହେ ସେ ଏମନ୍ତ, ଏ ସାଂଖ୍ୟ ଯୋଗୀଙ୍କର ମତ। ଆତ୍ମପ୍ରକାଶେ ସଦା ଥାଇ, ନିରସ୍ତ କୁହୁକ ବୋଲାଇ। ସତ୍ୟ ପରମାନନ୍ଦ ହରି, ଯାହାର ଭାବେ ଭବୁତରୀ। ଏମନ୍ତେ ସତ୍ୟ ରୂପେ ଯାର, ତା ପାଦେ ମୋର ନମସ୍କାର। ତାର ଚରଣେ ନିତ୍ୟ ଧ୍ୟାନ କରି ତରନ୍ତି ସର୍ବଜନ। ମହାପ୍ରଭୁଙ୍କର ଯିଏ ସବୁବେଳେ ନିତ୍ୟ ଧ୍ୟାନ କରେ, ସେ ନିଶ୍ଚୟ ତରିଯାଏ। ଏ ହେଉଛି ଶ୍ରୀମଦ୍ ଭାଗବତର ବାଣୀ। ତା ଚରଣେ ନିତ୍ୟ ଧ୍ୟାନ କରି ତରନ୍ତି ସର୍ବଜନ। ସେ କୃପା ସେ କୃଷ୍ଣ ପାଦ ହୃଦୟ ଧରି, ପ୍ରବନ୍ଧେ ଗୀତନାଦ କରି। ଅଶେଷ ଜଗତ ରହିତେ ବର୍ଣ୍ଣଇ ଦାସ ଜଗନ୍ନାଥେ। ନିର୍ମଳ ମୁନିଙ୍କର ମତେ ହରିଚରିତ ଭାଗବତେ। କହିବି ଅଛି ଯେତେ ଗୁଣ, ସୃଜନେ ସାବଧାନେ ଶୁଣ। ହେ ସୃଜନେ, ଆପଣମାନେ ସାବଧାନରେ ଶୁଣିବେ। ସାବଧାନ ମାନେ ମନକୁ, ହୃଦୟଟିକୁ ପବିତ୍ର କରିଦେବେ। ଏଇ ଜଞ୍ଜାଳ ଭିତରେ ମନକୁ ବାହାର କରି କେବଳ ଶ୍ରୀମଦ୍ ଭାଗବତ ଶ୍ରବଣରେ ଲଗେଇଦେବେ। ଏ ହେଉଛି ସାବଧାନ ଶ୍ରବଣ। ନାହିଁ ତାହାଙ୍କ ଅହଙ୍କାର, ସହିଷ୍ଣୁ ଭୂତେ ଦୟା ପର। କପଟ ଧର୍ମ ଯାର ନାହିଁ, ସ୍ୱଭାବେ ସନ୍ତୋଷେ ବୋଲାଇ। ସେ ସାଧୁ ଜନଙ୍କର ଧର୍ମ, ମାୟାବର୍ଜିତ ଶୁଦ୍ଧ କର୍ମ। ତାଙ୍କ ବିଚାରେ ଧର୍ମ ଯେତେ, ଶୁଣ କହିବା ଦୃଢ଼ ଚିତେ। ଲକ୍ଷ ଅଲକ୍ଷ ଯେତେ ପ୍ରାଣୀ, ବୋଧ ବିଚାରେ ପରିମାଣି। ସେ ଧର୍ମ ଯହିଁ ଅନୁମାନି, ଏଣେ ସଂସାରେ ଯେତେ ଜ୍ଞାନୀ। ସେ ବସ୍ତୁ ଅଛି ଯହିଁ ପୁରୀ, ଯାହା ଚିନ୍ତନ୍ତି ବ୍ରହ୍ମଚାରୀ। ଶ୍ରବଣେ ମାତ୍ରେ ମୋକ୍ଷ ପାଇ, ତାପତ୍ରିତୟ କ୍ଷୟ ଯାଇ। ହୃଦୟେ ବସଇ ତକ୍ଷଣ, ଅନାଦି ପ୍ରଭୁ ନାରାୟଣ। ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ କି ପ୍ରୟୋଜନ ଏ ଜଗତେ? ଏଣୁ ଏ ଭାଗବତ ଯେହି, ଶ୍ରବଣ ମାତ୍ରେ ଭକ୍ତି ହୋଇ। ଜଗନ୍ନାଥ ଦାସ କହୁଛନ୍ତି, ଏ ଭାଗବତ ଶ୍ରବଣ କଲେ ଆପଣମାନଙ୍କର ଭକ୍ତି ଜାଗ୍ରତ ହେବ। ଏଣୁ ଏ ଭାଗବତ ଯେହି, ଶ୍ରବଣ ମାତ୍ରେ ଭକ୍ତି ହୋଇ। ଏ ଭାଗବତର ମହିମା କେ ଚିନ୍ତି ପାରେ ଗୁଣ ସୀମା? ସକଳ ଶାସ୍ତ୍ର ଫଳ ଏହି ଶ୍ରୀ ଭାଗବତ ନାମ ଯେହି। ସକଳ ବେଦ ହୋଇ ବୃକ୍ଷେ, ଫଳ ଫଳିଲେ ଅନ୍ତରୀକ୍ଷେ। କେତେ ହେଁ ଦିନେ ପାଚି ତଳେ, ବୃକ୍ଷେ ପଡ଼ିଲେ ବାୟୁ ବଳେ। ଶୁକ ଧାଇଁଲେ ତାହା ଦେଖି, ପକ୍ଷୀଙ୍କ ସଙ୍ଗତ ଉପେକ୍ଷୀ। ତୋଷେ ଅଧର କ୍ଷତ କଲା, ଭିତରେ ସୁରଙ୍ଗ ଦିଶିଲା। ତହୁଁ ଗଳିଲା ରସସାର, କି ଅବା ହେବା ପଟାନ୍ତର। ଅମୃତ ନିନ୍ଦେ ସ୍ୱାଦୁପଣେ, ସୃଜନେ ପିବ ଅନୁକ୍ଷଣେ। ଆନନ୍ଦେ କର ସୁଧା ପାନ, ଯେଣେ ପାଇବ ଦିବ୍ୟ ଜ୍ଞାନ। ଏ ଚାରି ବେଦଙ୍କର ମୂଳ, ନିଗମ ବୃକ୍ଷର ଏ ଫଳ। ପିବ ଜୀବନ ଅନ୍ତ ଯାଏ, ଯେବେ ବଞ୍ଚିବ ମାୟା ମୋହେ। ଏବେ ହୋ ଶୁଣ ସାଧୁ ଜନେ, ହରିଚରିତ ଶୁଦ୍ଧ ମନେ। ସର୍ବଦେବଙ୍କ ରମ୍ୟ ସ୍ଥାନ, ନାମ ଯେ ନୈମିଷ୍ୟ ଅରଣ୍ୟ। କଳିର ଆଗମନ ଦେଖି, ମୁନିଏ ସ୍ଥାନ ଉପଲକ୍ଷି। ଶୌନକ ଆଦି ମୁନି ଗଣେ, ମିଳିଲେ ନୈମିଷ୍ୟ ଅରଣ୍ୟେ। କଳି କଳୁଷ ଭୟ କରି, ମୁନିଏ ଏକାନ୍ତେ ବିଚାରି। ସକଳ କରି ଏକ ତୁଲେ, ସହସ୍ର ଯଜ୍ଞ ଆରମ୍ଭିଲେ। ଜାଣନ୍ତି ଶୁଭପ୍ରଦ ବାଞ୍ଛା, ସ୍ୱର୍ଗାଦି ଲୋକେ କଲେ ଇଚ୍ଛା। ସକଳେ ମିଳି ପ୍ରାତ କାଳେ, କର୍ମ ସମ୍ପାଦିଲେ ଅନଳେ। ସୁତ ମୁନିଙ୍କି ପୂଜା କରି, ବସିଲେ ସକଳେ ଆବୋରି। ସକଳ ମୁନି ଶୁଦ୍ଧ ମନେ, ପୁଛିଲେ ଅମୃତ ବଚନେ। ଋଷିଗଣ ଉବାଚ, ହେ ସୁତ ଶୁଣ ସାବଧାନେ, ତୁମ୍ଭ ମହିମା ଅନୁମାନେ। ସର୍ବପୁରାଣ ଇତିହାସ ଶୁଣିଲୁ ତୁମ୍ଭର ସକାଶ।
ସଂସାରେ ଧର୍ମଶାସ୍ତ୍ର ଯେତେ ସର୍ବଗୋଚର ତୁମ୍ଭ ମତେ। ବେଦ ଦୀବଙ୍କ ମଧ୍ୟେ ଶ୍ରେଷ୍ଠ ଯେ ବ୍ୟାସ ମୁନି ତପନିଷ୍ଠ। ବେଦବିଦଙ୍କ ମଧ୍ୟେ ଶ୍ରେଷ୍ଠ ଯେ ବ୍ୟାସ ମୁନି ତପନିଷ୍ଠ। ତାହାଙ୍କ ଶିଷ୍ୟ ଅଟ ତୁମ୍ଭେ, ଏକଥା ଭଲେ ଜାଣୁ ଆମ୍ଭେ। ପୂର୍ବେ ଯେ ଥିଲେ ବ୍ରହ୍ମମୁନି, ତାଙ୍କ ବଚନ ତୁମ୍ଭେ ଶୁଣି। ସକଳ ଶାସ୍ତ୍ର ତୁମ୍ଭ ତହିଁ, ବେଦ ପୁରାଣେ ଯେତେ କହି। ବ୍ୟାସଙ୍କ ଅନୁଗ୍ରହ ଘେନି ସକଳ ଶାସ୍ତ୍ରେ ତୁମ୍ଭେ ଜ୍ଞାନୀ। ଦଇବେ ଅଛି ଏହି ମତ, ଯେ ଶିଷ୍ୟ ଗୁରୁରେ ଉକତ। ଶିଷ୍ୟ ଭକ୍ତିରେ ଦୟା ବହେ, ସକଳ ଗୂଢ଼ ତତ୍ତ୍ୱ କହେ। ଏଣୁ ବ୍ୟାସଙ୍କ ଶିକ୍ଷା ଯେତେ ପ୍ରକାଶ ଆମ୍ଭର ଅଗ୍ରତେ। ନିଶ୍ଚୟ କାନ୍ତ ଶ୍ରେୟ ଯେତେ, ଏ ଜୀବ ତରିବ ଯେମନ୍ତେ। ଯେଣେ ତୁଟଇ ବିଷ୍ଣୁ ମାୟା, କହ ଆମ୍ଭଙ୍କୁ ଯେବେ ଦୟା। ଏକଳି ଯୁଗେ ଯେତେ ପ୍ରାଣୀ, ଅଳ୍ପ ଆୟୁଷ ପରିମାଣି। ସ୍ୱଭାବେ ମନ୍ଦ ମତି ହୁଅନ୍ତି, ପ୍ରାଣୀଙ୍କ ଉପଦ୍ରବ ଚିନ୍ତି। ଯୁଗ ବେଭାରେ ପରିମାଣି, ସକଳ ଧର୍ମ ତୁମ୍ଭେ ଜାଣି। ଏ ପ୍ରଶ୍ନ ଶୁଭ ଆମ୍ଭ ମତେ, ସାର ଉଧାରି ଦୃଢ଼ ଚିତେ। କହ ସଂସାରେ ପ୍ରାଣୀଙ୍କର ଯେମନ୍ତେ ମାୟାରୁ ନିସ୍ତାର। ଯେଣେ ପ୍ରସନ୍ନ ହୋଇ ହରି ଏ ଜୀବ ଆତ୍ମାକୁ ଧାରି। କର ଏ ମାୟାରୁ ନିସ୍ତାର, ଏ ଜୀବମାନଙ୍କୁ ଉଦ୍ଧାର। ଶ୍ରୀମଦ୍ ଭାଗବତ କହୁଛି, କ'ଣ କହୁଛି? କର ଏ ମାୟାରୁ ନିସ୍ତାର, ଏ ଜୀବମାନଙ୍କୁ ଉଦ୍ଧାର। ଏ ମାୟା ସଂସାରରୁ ନିସ୍ତାର କରିଦିଅ, ଏ ଜଗତ ଜନଙ୍କୁ ଉଦ୍ଧାର କର। ତୁମ୍ଭ ପ୍ରସନ୍ନେ ଯୋଗ ବଳେ ପ୍ରକାଶ କର ମହୀତଳେ। କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରେ ସମ୍ଭୂତ। ସେହେତୁ କହ ଶୁଦ୍ଧ ଚିତେ, ଆମ୍ଭେ ପଚାରୁ ଜନହିତେ। ସଂସାରେ ଯାର ଅବତାର, ପ୍ରାଣୀ ମଙ୍ଗଳ ବୁଦ୍ଧି କର। ଜଗତ ପାର ସେ ଚରିତ, ତୁମ୍ଭେ ତା ବର୍ଣ୍ଣନେ ସମର୍ଥ। ଘୋର ସଂସାରେ ପ୍ରାଣୀ ପଡ଼ି, ଆତ୍ମା ନିସ୍ତାର ପଥ ଉଡ଼ି। ଏ ଘୋର ସଂସାରରେ ପ୍ରାଣୀ ପଡ଼ିକିନି କ'ଣ କରୁଛି? ଆତ୍ମା ନିସ୍ତାର ପଥେ ଉଡ଼ି, ଆତ୍ମା ନିସ୍ତାର ପଥରେ ହୁଡ଼ି ଯାଉଛି। ତେଣୁ ପଥରୁ ହୁଡ଼ିବା ନ ହୁଡ଼ିବା ପାଇଁ ସବୁଠାରୁ ସରଳ ମାଧ୍ୟମ ହେଉଛି ଶ୍ରୀମଦ୍ ଭାଗବତ ପଠନ ଏବଂ ଶ୍ରବଣ। ଯାହାର ନାମ ଉଚ୍ଚାରିଲେ ସଙ୍କଟୁ ତରି ଯାନ୍ତି ଭଲେ। ଯେ ଭୟ ଜୀବ ତେଜ ହରେ, ସେ ହରି ନାମ ଶୁଣି ଡରେ। ଯାର ଚରଣେ ଆଶ୍ରୟ କରି ପବିତ୍ର ହୁଅନ୍ତି ବ୍ରହ୍ମଚାରୀ। ଶୁଦ୍ଧ କରନ୍ତି ସର୍ବଜନେ ଗଙ୍ଗା ଯେ ସ୍ନାନେ ସ୍ନାନ ପାନେ। ଯାହାର ଯଶ ପୁଣ୍ୟ ଶ୍ଲୋକେ ସୁଖେ ଗୁଣନ୍ତି ଜ୍ଞାନୀ ଲୋକେ। କଳି କଳୁଷ ନ ଲାଗଇ କେବା ନ ତରେ ଏହା ଗାଇ। ଯା ଯଶ ଗାଇ ମୁନିଗଣେ ସୁଖେ ତରନ୍ତି ଭବବଣେ। ଯେ ହରି ବ୍ରହ୍ମାଣ୍ଡ ଭିତରେ ଲୀଳା ସରାଗେ ଅବତରେ। ବିଶ୍ୱ ଉତ୍ପତ୍ତି ସ୍ଥିତିନାଶ କେ ରୂପେ କର ତା ପ୍ରକାଶ। ମତ୍ସ୍ୟାଦି ଅବତାରମାନ ଧରିଣ ପ୍ରଭୁ ଭଗବାନ। ଭଗବାନ 10 ଅବତାର ନେଇଥିଲେ।
କାହିଁକି ନେଇଥିଲେ, ଏ ପରବର୍ତ୍ତୀ ଅଧ୍ୟାୟରେ ସବୁ ଶ୍ରବଣ କରି ଆପଣମାନେ। ମତ୍ସ୍ୟାଦି ଅବତାରମାନ ଧରିଣ ପ୍ରଭୁ ଭଗବାନ। ଆତ୍ମାର ଯୋଗ ମାୟା ବଳେ ବିହରେ ଅବନୀ ମଣ୍ଡଳେ। ସେ ହରି ସ୍ୱଚ୍ଛ ଶୁଭ କଥା କହ ହେ ସୁତ ଧର୍ମ ଜ୍ଞାନ୍ତା। ତାର ମହିମା ଶୁଣି ନିତ୍ୟେ ତୋଷ ନ ଲଭୁ ଆମ୍ଭ ଚିତେ। ଜିହ୍ୱା ଯେ ସନ ସୁଧାରସ ପିବନ୍ତେ ନୁହଇ ସନ୍ତୋଷ। ଅନନ୍ତ ସଙ୍ଗେ ଥାଇ ହରି ଜଗତେ ଯେତେ କର୍ମ କରି। କପଟେ ନବ ରୂପ ଧରି ଅତି ମାନୁଷ କର୍ମ କରି। କଳିଆ ଗମ ଆମ୍ଭେ ଦେଖି ସକଳ ସମ୍ପଦ ଉପେକ୍ଷି। ଏ ପୁଣ୍ୟ କ୍ଷେତ୍ରେ ଶୁଭକ୍ଷଣେ କୃଷ୍ଣର କଥା ଅନୁକ୍ଷଣେ। କରିତରିବୁ ବିଷ୍ଣୁ ମାୟା ଭୋମୁନି ତୁମ୍ଭେ କର ଦୟା। ଆମ୍ଭର ପୂର୍ବ ପୁଣ୍ୟ ଫଳେ ସଙ୍ଗ ହୋଇଲୁ ତୁମ୍ଭ ମେଳେ। ଏ ଭୟଙ୍କର କଳିକାଳେ ଆମ୍ଭେ ଯେ ଅଛୁ ଭବ ଜଳେ। ଏ ଜଳୁ ତୁମ୍ଭେ କର ପାର ବୋଇତେ ଯେହ୍ନେ କର୍ଣ୍ଣଧାର। ଯେ ହରି ବ୍ରହ୍ମାଣ୍ଡ ବତ୍ସଳ ସର୍ବଦେବଙ୍କ ଆଦିମୂଳ। ଯେ ହରି ବ୍ରହ୍ମାଣ୍ଡ ବତ୍ସଳ ସର୍ବଦେବଙ୍କ ଆଦିମୂଳ। ଭଗବାନ ହେଉଛନ୍ତି ହରି, ସମସ୍ତଙ୍କର ଆଦିମୂଳ। ମୂଳରେ ସେ ହିଁ କେବଳ ଗୋଟିଏ ଭଗବାନଙ୍କ ନାମରେ ସମସ୍ତେ ଜାଣନ୍ତି। ଯେ ହରି ବ୍ରହ୍ମାଣ୍ଡ ବତ୍ସଳ ସର୍ବଦେବଙ୍କ ଆଦିମୂଳ। ଧର୍ମ କବଚ ଯାର ଅଙ୍ଗେ ସୁଖେ ବିହରେ ନାନା ରଙ୍ଗେ। କଳିଆ ଗମେ ଭଗବାନ ଗମିଲେ ଆପଣା ଭୁବନ। ଯେ ଧର୍ମ ସଂସାର ରଖିବ ସେ କାହିଁ ଶରଣ ପଶିବ। ଏକଥା କହ ମୁନିବର ଆମ୍ଭ ସଂଶୟ ଯାଉ ଦୂର। ଏମନ୍ତେ ନୈମିଷବନେ ସର୍ବମୁନିଙ୍କ ସନ୍ନିଧାନେ। ଶୌନକ ଆଦି ମୁନିଗଣେ ଯେ ପ୍ରଶ୍ନ କଲେ ଜଣେ ଜଣେ। ନିର୍ମଳ ବିଷ୍ଣୁର ଚରିତ କୃଷ୍ଣ ବିଷୟ ଭାଗବତ। ସୁଜନ ଜନଙ୍କର ହିତେ କହଇ ଦାସ ଜଗନ୍ନାଥେ, କହଇ ଦାସ ଜଗନ୍ନାଥେ, କହଇ ଦାସେ ଜଗନ୍ନାଥେ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷ୍ୟୋପାଖ୍ୟାନେ ପ୍ରଥମ ଅଧ୍ୟାୟ। ଶ୍ରୋତା ବନ୍ଧୁ, ମୁଁ ଗୋଟିଏ କଥା ସବୁବେଳେ କୁହେ, ବର୍ତ୍ତମାନ ବି କହି ରଖୁଛି। ଏ ବିଶ୍ୱରେ ଆପଣମାନେ ଟଙ୍କା ବଦଳରେ ସବୁ କିଣିପାରିବେ, କିନ୍ତୁ ଗୋଟିଏ ଜିନିଷ କିଣିପାରିବେ ନାହିଁ, ସେ ହେଉଛି ଶାନ୍ତି। ଶାନ୍ତି ଯଦି ଆଜିର ବଜାରରେ ମିଳୁଥାନ୍ତା, ଆପଣମାନେ କିଣି ଆଣୁଥାନ୍ତେ ଟଙ୍କା ବଦଳରେ। ଶାନ୍ତି ବିକ୍ରି ହୁଏ ନା। ଶାନ୍ତିକି ହୃଦୟ ମଧ୍ୟରେ ସୃଷ୍ଟି କରିବାକୁ ପଡ଼େ। ହୃଦୟ ମଧ୍ୟରେ ସୃଷ୍ଟି କରିବାକୁ କେମିତି ପଡ଼ିବ? ଆପଣମାନେ ସନ୍ଧ୍ୟା ସମୟରେ ଶ୍ରୀମଦ୍ ଭାଗବତ ଶ୍ରବଣ କରନ୍ତୁ। ଗୋଟିଏ ଗୋଟିଏ ଅଧ୍ୟାୟ ଯଦି ଶ୍ରବଣ କରିବେ, ଆପଣମାନେ ନିଶ୍ଚୟ ଶାନ୍ତିରେ ରହିବେ, ଆପଣମାନଙ୍କ ପରିବାର ଶାନ୍ତିରେ ରହିବେ, ଆପଣଙ୍କ ଅଞ୍ଚଳବାସୀ ଶାନ୍ତିରେ ରହିବେ, ଏ ସାରା ବିଶ୍ୱ ଶାନ୍ତିରେ ରହିବେ। ଏଇଠି ଆମର ପ୍ରଥମ ସ୍କନ୍ଦର ପ୍ରଥମ ଅଧ୍ୟାୟ ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ଶ୍ରବଣ କରିବେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।